ଗତକାଲି ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକରେ ମମିତା ମେହେର ହତ୍ୟା ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଦାବିରେ ରାଜ୍ୟ କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। ଏଥିରେ ରାଜ୍ୟ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଇଛି। ଏହା ସହିତ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରାଯାଇଥିବା ସହ ଜରୁରୀକାଳୀନ ସେବା, ମୋଟର ଯାନ ଓ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ପାଇଁ ଯିବାର ସୁଯୋଗ ଦିଆଯାଇଥିଲା। ଏଥିରେ ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇଙ୍କ ନେତୃତ୍ୱ ଓ ବ୍ଲକ ସଭାପତି ଗୁଣସାଗର ମାଝୀଙ୍କ ଅଧ୍ୟକ୍ଷତାରେ ଥାନା ସମ୍ମୁଖରେ ଏକ ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା। ସଭାରେ ମମିତା ହତ୍ୟା ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ ବୋଲି ଦାବି କରିଥିଲେ। ଏହି ବନ୍ଦକୁ ନେଇ ସଇଁତଳା ସହରର ସମସ୍ତ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିବା ବେଳେ ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନ ମଧ୍ୟ ବନ୍ଦ ରହିଥିଲା। ଏହାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏହି ଆନ୍ଦୋଳନରେ ଶ୍ରମିକ ନେତା କୃଷ୍ଣଚନ୍ଦ୍ର ସାହୁ, ପୂର୍ବତନ ସରପଞ୍ଚ ମୁକୁନ୍ଦ ନାଗ, ବିଜୟ ସାହୁ, ଉତ୍ତମ ଫୁଟେଲ ପ୍ରମୁଖ ସମେତ ବହୁ କଂଗ୍ରେସ ଦଳୀୟ କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ।
ବର୍ତ୍ତମାନ ଯେନ୍ ହିସାବେ ବିଜେଡ଼ି ଦଳ ଯେନ୍ ହିସାବେ ଆଜ୍ଞା ଚାଲିଛେ ଯେ ପୁଲିସ ପ୍ରଶାସନକେ ଧରିକିରି ସବୁ ଜିନିଷ ସମାଧାନ କରିମ ବୋଲେ କହୁଛେ, ସେଟା କୌଣସି ହାଲତରେ ନେଇ ହେଇପାରେ। ଏଛିନକା ଗାଁ ଗାଁରେ ଏଛିନକା ନିଆଁ ଜଳାନ ଏବଂ ମମିତା ମେହେରକେ ସମସ୍ତେ ସାଧାରଣ ଲୋକ କହୁଛେ ଯେ 4.5 କୋଟି ଲୋକଙ୍କର ସେ ଝିଅ ବୋଲିକିରି, ଖାଲି ସେ ଝନ୍ନି ଝିଅ ନେଇ ସେ ବୋଲିକିରି। ତ ନବୀନ ପଟ୍ଟନାୟକ ଏଇଟା ଗୋଟେ ଚାଲାକି କରିକି, କାହିଁକି ଯେନ୍ ଅବସ୍ଥା ସାରା ଓଡ଼ିଶାରେ ଦେଖାଗଲାନ ଯେ ପ୍ରତ୍ୟେକ MLA BJD ଦଳର ଏବଂ MP ଗାଁ ଗାଁରେ ପଶିଲେ, ଅଣ୍ଡା ମାଡ଼ କଲେନ, ପାତଲଘଣ୍ଟା ମାଡ଼ କଲେନ, ଟମାଟୋ ମାଡ଼ କଲେନ। ତ ଏପରି ଅବସ୍ଥା ହେଇଗଲାଣି ଯେ ମାନେ ନବୀନ ପଟ୍ଟନାୟକ ଭୟଭୀତ ହେଇଗଲାନ। ସେ ଭୟଭୀତ ହେଇକିରି ଗୋଟେ କୋର୍ଟରେ ଗୋଟେ କେସ୍, ଯେହେତୁ ତାଙ୍କର ଆଡ଼ଭୋକେଟ୍ ଜେନେରାଲ ଅଛନ୍, ତାଙ୍କର ସବୁ ମାନେ ଗଭର୍ଣ୍ଣମେଣ୍ଟର ଓକିଲମାନେ ଅଛନ୍, ତ ଏଇଟା ଗୋଟେ ଚାଲାକି କରିକିରି ଯେନ୍ଟାକି ଆଜି ସେ ଯେନ୍ଟାକି ଯେନ୍ 6 ଘଣ୍ଟିଆ ବନ୍ଦ କେନ୍ତା ନେଇପାରେ ବୋଲିକିରି ଆଜି ସେ ଗୋଟେ ଚାଲାକିରେ ଏଇ ଜିନିଷଟା କରିଦେଲେ କୋର୍ଟରେ, ଯେନ୍ଟାକି ଆପଣଙ୍କର ଷ୍ଟେ କରିଦିଆହେଇଥିଲା। ତ କିନ୍ତୁ ଆଜି ବି ଲୋକ ସଚେତନ ହେଇଛନ୍। ଆପଣ ତ ନିଜେ ଦେଖୁଛନ୍, ସଇଁତଲା, ଟିଟିଲାଗଡ଼ ଆମ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ ହେଇଛେ, ବଲାଙ୍ଗୀର ଜିଲ୍ଲା ପୂର୍ଣ୍ଣ ମାତ୍ରାରେ ହେଇଛେ। ତ ନବୀନ ପଟ୍ଟନାୟକ କେତେ ଦିନ ତକ ଦିବ୍ୟଶଙ୍କର ମିଶ୍ରକେ ଘଣ୍ଟ ଘୋଡ଼େଇବେ କଥା ହଉଛେ। ଏବଂ ଯେହେତୁ ଦିବ୍ୟଶଙ୍କର ମିଶ୍ରକେ ବହିଷ୍କାର ନାଇଁ କରବାର୍, ଜେଲ୍କେ ନେଇ ଦେବାର୍, ଖାଲି ଗୋବିନ୍ଦ ସାହୁକେ ପଠେଇଦେଲେ ନେଇ ହଉଛେ। ଇନର୍ ମୁଖ୍ୟ ଆସାମୀ, ରିଙ୍ଗ ମାଷ୍ଟର ଏବଂ ଖଳନାୟକ ହଉଛନ୍ ଆପଣଙ୍କର ଦିବ୍ୟଶଙ୍କର ମିଶ୍ର। ତ ତେଣୁକରି ଯେତେ ଦିନ ପର୍ଯ୍ୟନ୍ତ ତାଙ୍କୁ ବହିଷ୍କାର ନ କରାଯାଏ ଏବଂ ଆମେ ଯେହେତୁ ମୁଖ୍ୟମନ୍ତ୍ରୀ ଘଣ୍ଟ ଘୋଡ଼ଉଛନ୍, ସେଥିର୍ଲାଗି ଯାହାକି ଯେନ୍ ଦୋଷୀକେ, କ୍ରିମିନାଲକେ ଯେ ମର୍ଡ଼ର କରୁଛେ, ତାର କାହାକି ଯେତେ ଘଣ୍ଟ ଘୋଡ଼ଉଛନ୍, ନିଜେ ବି ସେଥିଲାଗି ମୁଖ୍ୟମନ୍ତ୍ରୀ ଦାୟୀ। ତ ସେଥିଲାଗି ଆମେ ଦାବି କରୁଛୁ ମୁଖ୍ୟମନ୍ତ୍ରୀ ଏବଂ ଦିବ୍ୟଶଙ୍କର ମିଶ୍ର ଉଭୟକେ ଯେନ୍ଟାକି ବହିଷ୍କାର ନିଜେ ମାନେ ମୁଖ୍ୟମନ୍ତ୍ରୀ କରୁନ୍ ଏବଂ ନିଜେ ବି ରେଜିଗ୍ନେସନ୍ ଦଉନ୍। ଏବଂ ସେଥିର୍ଲାଗି ଯଦି ପୁଲିସ ବାଲେ ନେଇ ପାରୁଛନ୍, କ୍ରାଇମ୍ ନେଇ ପାରୁଛେ ବ୍ରାଞ୍ଚ, ତ ଆମେ ଚାହୁଁଛୁ CBI ତଦନ୍ତ ଦେଲେ ସବୁ ଠିକ୍ ହେଇଯିବ।
ସଇଁତଳାରୁ ନାରାୟଣ ସାହୁଙ୍କ ରିପୋର୍ଟ, CFI ସମାଚାର।